ପ୍ରସାଦ ଦାସ, ରଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ନୂଆ ସରକାର ଆସିଲା ପରେ କେତେ କାମ ଡେଭଲପମେଣ୍ଟ ହେଇଛି ଆଉ କ'ଣ କ'ଣ ଆଗକୁ ହେବାର ଅଛି ପଞ୍ଚାୟତରେ?
ସରକାର ଆସିଲା ପରେ କିଛି ଡେଭଲପମେଣ୍ଟ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି କାର୍ଯ୍ୟକ୍ରମ।
ଆପଣଙ୍କର ପ୍ଲାନ୍ ଅଛି କରିବେ?
ମୁଁ ତ ପ୍ରାୟ ବିଜୁ ଜନତା ଦଳର ସରପଞ୍ଚ। ତେଣୁ ଏଇ ବର୍ତ୍ତମାନ ନୂଆ ସରକାର ବିଜେପି ଲାଇନ୍ ସରକାର, ଆଉ ପ୍ରାୟ କିଛି ନେତା ବି ଅଛନ୍ତି ବିଜେପି ଲାଇନ୍ର, ପଞ୍ଚାୟତର ଲୋକ ଅଛନ୍ତି, ସେମାନେ ତାଙ୍କ ପର୍ସନାଲିଟି ଅଛି। କିନ୍ତୁ ମୋର ମତ ପାର୍ଥକ୍ୟ ସେମିତି ନାହିଁ କିଛି। ମୁଁ ପ୍ରାୟ ସମସ୍ତେ ମୋ ଆଖିରେ ସମାନ।
ଏବେ ଯେଉଁ ବିଭିନ୍ନ ପ୍ରକାର ଖରାଦିନ ଆସିଛି, ଏନ୍ଆର୍ଜିଏସ୍ କାମ ପ୍ରବଳ ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି।
ଆମର ଆରମ୍ଭ ହେଇନି, ନିଶ୍ଚିନ୍ତ ଆମେ ପ୍ଲାନିଂ କରିଛୁ। ପ୍ରୋଜେକ୍ଟ ବି ଦେଇଛୁ। ଏବେ ରିସେଣ୍ଟଲି ପ୍ରାୟ 15 ଦିନ ଭିତରେ ଆମେ ଆରମ୍ଭ କରିବୁ।
କେଉଁ କେଉଁ ଏରିଆ ପାଇଁ ଦେଇଛନ୍ତି?
ପ୍ରାୟ ପଞ୍ଚାୟତ ସାରା ଆମର 14ଟା ୱାର୍ଡ଼ ଅଛି। 14ଟା ୱାର୍ଡ଼, ପ୍ରାୟ ଚାରି ପାଞ୍ଚଟା ୱାର୍ଡ଼ରେ କାମ ଅଛି ଏବଂ ପରଫେକ୍ଟ କାମ।
କ'ଣ କ'ଣ କାମ ଅଛି ଆପଣଙ୍କର?
କାମ ରାସ୍ତା ଅଛି, ପୋଖରୀ ଅଛି ଆଜ୍ଞା। ତେଣୁ ପଞ୍ଚାୟତ ପୋଖରୀ, ଗଭର୍ଣ୍ଣମେଣ୍ଟ ପୋଖରୀ ବି ଅଛି କରିବା ପାଇଁ।
ରଇପୁରରେ କିଛି ରୋଡ଼ର ସମସ୍ୟା ବି ଅଛି।
ରୋଡ଼ ସମସ୍ୟା ଅଛି।
ରୋଡ଼ ପୁନରୁଦ୍ଧାର ହେବ?
ନିଶ୍ଚିନ୍ତ ଆଜ୍ଞା।
କ'ଣ ଆପଣ ଯେଉଁ ନୂଆ ବିଧାୟକ ହେଲେ, ତାଙ୍କ ବିଷୟରେ କ'ଣ କହିବେ?
ମୁଁ ସ୍ୱାଗତ, ବହୁତ ସ୍ୱାଗତ କରୁଛି ନୂଆ ବିଧାୟକକୁ। ଏବଂ ଭଲ ପାଇବା ମୋର ଅଛି। ମୁଁ ବିଜୁ ଜନତା ଦଳ ହେଲେ ବି ତାଙ୍କୁ ସ୍ୱାଗତ ଅଛି ଏବଂ ମୁଁ ନିଜକୁ ଅନୁଭବ କରେ ତାଙ୍କର ବି ଭଲ ପାଇବା ଅଛି ମୋ ପ୍ରତି। ମୁଁ ଯାହା ଯେତିକି ସମୟ ମିଶିଛି, କଥା ହେଇଛି, ମୁଁ ଭାବୁଛି ସେ ପ୍ରାୟ ସହନଶୀଳତା ସମସ୍ତଙ୍କୁ ଆପଣାର କରିପାରନ୍ତି। ତାଙ୍କର ଯାହା ସ୍ପିଚ୍ ମାଧ୍ୟମରେ ମୁଁ ଶୁଣେ ବା ଜାଣିଛି ପ୍ରତ୍ୟକ୍ଷଦର୍ଶୀ ଭାବରେ।
ଆପଣ ପଞ୍ଚାୟତକୁ ଏବେ ଗସ୍ତ କରିଛନ୍ତି?
ହଁ, ନିଶ୍ଚିନ୍ତ, ସେ ଆସିଛନ୍ତି। ପ୍ରାୟ ପ୍ରୋଗ୍ରାମ ଅଛି, ଦଳ ଲାଇନରେ ପ୍ରୋଗ୍ରାମ ହେଇଛି, ଆସିଛନ୍ତି।
ଆଜ୍ଞା, ଜନତାଙ୍କ ସେବାରେ ସବୁବେଳେ ଆପଣ।
ନିଶ୍ଚିନ୍ତ ଆଜ୍ଞା, ଇଚ୍ଛା ଶକ୍ତି ବହୁତ ଜନସେବା କରିବା।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।